ଖଣ୍ଡପଡ଼ା ବ୍ଳକ ଗୋଷ୍ଠୀ ଶିକ୍ଷାଧିକାରୀ ଦାୟିତ୍ବ ଗ୍ରହଣ କଲେ କୃଷ୍ଣ ଚନ୍ଦ୍ର ତ୍ରୀପାଠୀ। ଖଣ୍ଡପଡ଼ା ବ୍ଳକ ଗୋଷ୍ଠୀ ଶିକ୍ଷାଧିକାରୀ ପଦବୀ ଖାଲି ପଡ଼ିଥିବା ବେଳେ ଆଜି ସୋମବାର ଅପରାହ୍ନରେ ଭାପୁର ବ୍ଳକ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ତ୍ରୀପାଠୀ ଦାୟିତ୍ବ ଗ୍ରହଣ କରିଛନ୍ତି। ଶ୍ରୀଯୁକ୍ତ ତ୍ରୀପାଠୀ ଭାପୁର ବ୍ଲକରେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ଶ୍ରୀଯୁକ୍ତ ତ୍ରୀପାଠୀ ପଦୋନ୍ନତି ପାଇ ଭାପୁର ବ୍ଳକ ଗୋଷ୍ଠୀ ଶିକ୍ଷାଧିକାରୀ ପଦବୀରେ ଆସୀନ ହୋଇଥିଲେ। ଏବେ ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷାଧିକାରିଣୀ ଶ୍ରୀମତୀ ଜୟନ୍ତୀ ସାହୁ ଶନିବାର ଦିନ କାର୍ଯ୍ୟରୁ ଅବସର ନେବା ପରେ ସୋମବାର ଅପରାହ୍ନରେ ଶ୍ରୀମତୀ ସାହୁ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ତ୍ରିପାଠୀଙ୍କୁ ଦାୟିତ୍ବ ହସ୍ତାନ୍ତର କରିଛନ୍ତି। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟନିୟୁଜ 24।
ମୋ ନାଁ ହେଲା କୃଷ୍ଣ ଚନ୍ଦ୍ର ତ୍ରୀପାଠୀ, ବ୍ଲକ ଶିକ୍ଷା ଅଧିକାରୀ ଭାପୁର। 31/3/2023 ଅପରାହ୍ନରେ ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷାଧିକାରୀ ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛି। ଖଣ୍ଡପଡ଼ା ଅଞ୍ଚଳ, ଖଣ୍ଡପଡ଼ା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଏବଂ ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ମୁଁ ଭାବୁଛି ମୋ କାର୍ଯ୍ୟକାଳ ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କର ଯାହା କାର୍ଯ୍ୟ ଥିବ ନିଶ୍ଚିତ ଭାବରେ ସମ୍ପାଦନ କରିବି। ଏବଂ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେଉଛି। ମୁଁ ଆଶା କରିବି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏବଂ ଛାତ୍ରଛାତ୍ରୀମାନେ କେମିତି ଏଇ ବର୍ତ୍ତମାନ ଗ୍ରୀଷ୍ମ ବର୍ତ୍ତମାନ ଉପନୀତ, ତେଣୁ ସେହି ସମୟରେ ପିଲାମାନଙ୍କୁ ପାଣିର ବନ୍ଦୋବସ୍ତ ଏବଂ ପିଲାମାନେ ଛତା ପାଣି ଧରିକି ଆସିବେ, କାରଣ ଯେଉଁ ଟାଇମ୍ ଦିଆଯାଇଛି 11ଟା ସମୟ, ସେଇ ସମୟରେ ପିଲାଙ୍କୁ ନିଶ୍ଚିତ ଭାବରେ ଖରା ହେବ ଏବଂ ଦରକାର ହେଲେ ଯଦି ଅତ୍ୟଧିକ ଖରା ହେଲା ତାହେଲେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ତାହା ପରିବର୍ତ୍ତନ ହୋଇପାରେ। ମୁଁ ଆଶା କରିବି ଶିକ୍ଷକମାନେ, ଶିକ୍ଷକ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ପିଲାଙ୍କର ଯତ୍ନ ନେବେ ଏବଂ ଉତ୍ତମ ପରିବେଶ ଭିତରେ ସମସ୍ତ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟ ଚାଲୁ ରହେ।
ଧନ୍ୟବାଦ।